ମୁଣ୍ଡ ଉପରେ ପରୀକ୍ଷା ବୋଝ, ସେପଟେ ସ୍କୁଲରେ ନାହାନ୍ତି ଶିକ୍ଷକ। ଏନେଇ ବିଧାୟକଙ୍କ ଆଗରେ ଅଭିଯୋଗ କଲେ ପିଲା। ଏମ୍ଭି 88 ମାଲକାନଗିରି ବିଧାୟକ ସ୍କୁଲକୁ ଗସ୍ତ କରିଥିବା ବେଳେ ପାଖରେ ବିଧାୟକଙ୍କୁ ପାଇ ପିଲାମାନେ ଅଭିଯୋଗ କରିଛନ୍ତି। ତେବେ ପିଲାଙ୍କ ପାଠପଢ଼ା ନେଇ ପ୍ରଥମେ ବିଧାୟକ ଆଲୋଚନା କରିଥିଲେ। ଏହି ସମୟରେ ବିଧାୟକଙ୍କ ସାମ୍ନାରେ ନିଜର ଅଭିଯୋଗ ରଖିଛନ୍ତି ଛାତ୍ରଛାତ୍ରୀ। ଫେବ୍ରୁଆରି 26ରେ ମାଟ୍ରିକ ପରୀକ୍ଷା ହେବ, ଏଥିପାଇଁ ପିଲା ଜୋରସୋରରେ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ସେପଟେ ବିଦ୍ୟାଳୟରେ ବିଜ୍ଞାନ କି ଗଣିତ ଶିକ୍ଷକଙ୍କର ଦେଖା ମିଳୁନି। ଏଭଳି କିଛି ଅଭିଯୋଗ ଛାତ୍ରଛାତ୍ରୀମାନେ ବିଧାୟକଙ୍କ ସାମ୍ନାରେ କରିଛନ୍ତି। ସୂଚନା ଅନୁଯାୟୀ, ଏମ୍ଭି 88 ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚଳିତ ବର୍ଷ 93 ଜଣ ପିଲା ମାଟ୍ରିକ ପରୀକ୍ଷା ଦେବେ। କିନ୍ତୁ ଏପର୍ଯ୍ୟନ୍ତ ପିଲାଙ୍କର ପାଠ୍ୟକ୍ରମ ଅନୁଯାୟୀ ପାଠ ଶେଷ ହୋଇନାହିଁ। ତେବେ ଆଉ ଦିନ କେଇଟା ପରେ ମାଟ୍ରିକ ପରୀକ୍ଷା, ଶିକ୍ଷକ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ ଅଭିଯୋଗ ପରେ ବି ସ୍କୁଲ କିଛି ଶୁଣୁନଥିବା ପିଲାମାନେ କହିଛନ୍ତି।
ଆମ ବିଦ୍ୟାଳୟରେ ସାଇନ୍ସ ଆଉ ମ୍ୟାଥ୍ ଟିଚର୍ ନାହିଁ। ଆମକୁ 2 ବର୍ଷ, ଆଜିକୁ 2 ମାସ ହେଉଛି, ସାଇନ୍ସ ଟିଚର୍ ନାହିଁ, ମ୍ୟାଥ୍ ଟିଚର୍ ନାହିଁ। ଆମକୁ ଶୀଘ୍ର ସାଇନ୍ସ ଟିଚର୍ ଆଉ ମ୍ୟାଥ୍ ଟିଚର୍ ଦରକାର। ଏକ୍ଜାମ୍ ପାଖରେ ଆସିଛି। ଆମେ କେମିତି ସାଇନ୍ସ ଆଉ ମ୍ୟାଥ୍ ନ ହେଲେ ଆମେ କେମିତି ପାଠ ପଢ଼ିବୁ ଆଉ କେମିତି ଏକ୍ଜାମ୍ରେ ଲେଖିବୁ? ଆମକୁ ଶୀଘ୍ର ସାଇନ୍ସ ଟିଚର୍ ଦରକାର ଅଛି।
ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମର ପିଲାମାନେ ନବମ ଦଶମ ଶ୍ରେଣୀରେ ମିଶିକରି ଟୋଟାଲ 179 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଜଣେ ହେଲେ ବିଜ୍ଞାନ ଶିକ୍ଷକଙ୍କର ଉପସ୍ଥିତି ନାହିଁ, ଯାହାର ପରିଣାମ ସ୍ୱରୂପ ପିଲାମାନେ ନାନାଦି ପ୍ରକାର ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମରୁ ବଞ୍ଚିତ ରହୁଛନ୍ତି। କ୍ଲାସ୍ ରୁମ୍ରେ ବିଜ୍ଞାନ ଗଣିତ ପାଠ ସେତେ ଭଲ ଭାବରେ ଆମେ ତାଙ୍କୁ ଚଳାଇ ପାରୁନାହୁଁ। ତେଣୁ ଦୟା କରୁଛି ଆମ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ଅତି ଶୀଘ୍ର ଆମକୁ କେଉଁଠି ହେଲେ ଏଇ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରୁ ନହେଲେ ବି ଗୋଟେ ଜଣେ ଶିକ୍ଷକଙ୍କୁ ଯଦି ଏଠି ଆଡ଼ଜଷ୍ଟମେଣ୍ଟ କରାଯାଇପାରନ୍ତା, ତେବେ ନିଶ୍ଚିତ ଭାବରେ ପିଲାମାନେ ଏଥିରେ ଉପକୃତ ହୋଇପାରନ୍ତେ ଏବଂ ଆମ ବିଦ୍ୟାଳୟର ବେଶ ସୁନାମ ଅର୍ଜନ ହୋଇପାରନ୍ତା।
ତେବେ ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଛାତ୍ରଛାତ୍ରୀଙ୍କ ଦୁଃଖ କେବେ ବୁଝୁଛନ୍ତି ଆଉ ବିଧାୟକ ଏହାର କିଭଳି ସମାଧାନ କରୁଛନ୍ତି।
ସେଠି ସମସ୍ତଙ୍କର ଗୋଟିଏ ଦାବି ଅଛି ଯେ ବିଜ୍ଞାନ ଶିକ୍ଷକ ନାହାନ୍ତି। ନିଶ୍ଚିତ ଭାବେ ସେ ବିଜ୍ଞାନ ଶିକ୍ଷକ ଅତି କମ୍ ଦିନରେ କେମିତି ଦିଆଯାଇପାରିବ, ସେଥିପ୍ରତି ମୁଁ ଦୃଷ୍ଟିଗୋଚର ହେଲି। ନିଶ୍ଚିତ ଭାବେ ଏହାକୁ ପଦକ୍ଷେପ ନେବି। ତା ସଙ୍ଗେ ସଙ୍ଗେ ଏବେ ପିଲାଙ୍କର ଦଶମ ପରୀକ୍ଷା ଅଛି, ଅଳ୍ପ ଦିନ ଅଛି, ନିଶ୍ଚିତ ଦେବାର ଆବଶ୍ୟକ ରହିଛି। ଏଟାକୁ ମୁଁ ନିଶ୍ଚିତ ଭାବେ ପୂରଣ କରିବି।
ମୋଟୁରୁ ସେଗାମ ସାଇରାମଙ୍କ ରିପୋର୍ଟ, ପ୍ରତିଦିନ ଟିଭି।